ବଲାଙ୍ଗୀର ଭୀମଭୋଇ ହସ୍ପିଟାଲର ଡାଟା ଏଣ୍ଟ୍ରି ଅପରେଟରଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ, ଯାହାଫଳରେ ରୋଗୀ ସେବା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଛି। ପ୍ରତ୍ୟେକ ଦିନ 5ଟି ଜିଲ୍ଲାରୁ ବଲାଙ୍ଗୀର ଭୀମଭୋଇ ହସ୍ପିଟାଲକୁ ବହୁ ରୋଗୀ ଆସିଥାନ୍ତି। ହେଲେ ହସ୍ପିଟାଲର ରେଜିଷ୍ଟ୍ରେସନ କାଉଣ୍ଟର ବନ୍ଦ ରହିଥିବା ବେଳେ ରୋଗୀମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ପ୍ରାପ୍ତ ସୂଚନା ଅନୁସାରେ ଭୀମଭୋଇ ହସ୍ପିଟାଲରେ କାର୍ଯ୍ୟରତ 12 ଜଣ ଡାଟା ଏଣ୍ଟ୍ରି ଅପରେଟରଙ୍କ ମଧ୍ୟରୁ 3 ଜଣଙ୍କୁ ଛଟେଇ କରିବା ନେଇ ନିର୍ଦ୍ଦେଶ ଆସିଛି। ଡାଟା ଏଣ୍ଟ୍ରି ପିଲା ବଢ଼ାଇବା ଜାଗାରେ ଛଟେଇ ହେଉଛି। ହେଲେ ଏହି ଡାଟା ଏଣ୍ଟ୍ରି ଅପରେଟରମାନେ ଗତ ବହୁ ବର୍ଷରୁ ଲୋକଙ୍କୁ ସେବା ଯୋଗାଇ ଆସୁଥିବା ସହ କୋଭିଡ ସମୟରେ ଆଗକୁ ଆସି ଲୋକଙ୍କୁ ମଧ୍ୟ ସେବା ଯୋଗାଇଥିବା ବେଳେ ଏଭଳି କାର୍ଯ୍ୟରୁ ଛଟେଇ ନିର୍ଦ୍ଦେଶକୁ ବିରୋଧ କରି ଆଜି ହସ୍ପିଟାଲର ରେଜିଷ୍ଟ୍ରେସନ କାଉଣ୍ଟରକୁ ବନ୍ଦ କରି ଧାରଣାରେ ବସିଛନ୍ତି, ଯାହାଫଳରେ ରୋଗୀ ସେବା ଠପ୍ ହୋଇଥିବା ଦେଖିବାକୁ ମିଳୁଛି। ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ଏହି ଆନ୍ଦୋଳନ ଆଗକୁ ଜାରି ରହିବ ବୋଲି ଆନ୍ଦୋଳନକାରୀ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ଯୁବରାଜ ଜାଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।